ପରିଚୟଟା ଦେବେ ଆପଣ?
ଆଜ୍ଞା, ମୋ ନାଁ ମାନସୀ ସ୍ୱାଇଁ, ମୁଁ ପୁରୀରୁ ଆସିଛି। ଆଉ ଆମେ LTR exam ଦେଇଥିଲୁ, ଯେଉଁଟାକି ହାଇସ୍କୁଲ ଆସ୍ପିରାଣ୍ଟ ଆମେ। ଆମର ଏଥରକୁ ମିଶେଇକି 29 ତାରିଖ ବୋଧେ ଷ୍ଟ୍ରାଇକ୍ ମାନେ ଆମେ ଆସିଲାଣୁ। ତ ମାନେ ପ୍ରତିଟି ଷ୍ଟେପ୍ରେ ଆମେ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେଉଛୁ, କାହିଁକି ନା OSSC କୌଣସି ଥରେ ବି ମାନେ ଆମର ମନକୁ ମନ କିଛି ବି ରେଜଲ୍ଟ ବାହାର କରୁନି। ସେ ଏକ୍ଜାମ୍ ପାଇଁ ହଉ ପଛେ ଆମେ ଷ୍ଟ୍ରାଇକ୍କୁ ଆସିଛୁ, ସେ DV ପାଇଁ ହଉ ପଛେ ଆମେ ଷ୍ଟ୍ରାଇକ୍କୁ ଆସିଛୁ। ଆଉ ଆଜି ଆମର ଫାଇନାଲ ମେରିଟ ଲିଷ୍ଟ ପାଇଁ ହିଁ ଆମେ ମାନେ ଷ୍ଟ୍ରାଇକ୍ରେ ବସିଛୁ ବର୍ତ୍ତମାନ ପାଇଁ। ଆମର ପୂର୍ବ ଭାଇମାନେ, ଆମର ଅଲଗା ଷ୍ଟ୍ରିମ୍ ଭାଇ ଭଉଣୀମାନେ, ଯେଉଁମାନେ କି LTRର ସାଂସ୍କ୍ରିଟ ମାନେ ସରି PCM CBZ ପିଲା ସମସ୍ତଙ୍କର ଓରିଏଣ୍ଟେସନ ସରିଲାଣି, ମାନେ ସେମାନଙ୍କର ନିଯୁକ୍ତି ମେଳା ସରିଲାଣି। କିନ୍ତୁ ଆମମାନଙ୍କର ଏପର୍ଯ୍ୟନ୍ତ ନିଯୁକ୍ତି ମେଳା ହେଉନି କି ମାନେ DV ଲିଷ୍ଟ ହିଁ ଆମର DV ଲିଷ୍ଟ ପାଇଁ ବି ଆମେ ଆସିଥିଲୁ, ଆସିକି ବସିଥିଲୁ, 6 ରାତି 5 ଦିନ ବସିଥିଲୁ। ଆଉ ଆଜି ବି ଆମେ ବସିଛୁ ଆମର ଫାଇନାଲ ମେରିଟ ଲିଷ୍ଟ ପାଇଁ। ଆମେ ଖାଲି ଏତିକି ରିକ୍ୱେଷ୍ଟ କରୁଛୁ OSSକୁ ଯେ ଆମମାନଙ୍କର ଫାଇନାଲ ମେରିଟ ଲିଷ୍ଟ ଆମକୁ ଦେଇ ଦିଅନ୍ତୁ, ଆମେ ଏଠୁ ଚାଲିଯିବୁ। ଯେପର୍ଯ୍ୟନ୍ତ ସେ ନ ଦେଇଛନ୍ତି ଆମେ ଏଠି ରହିବୁ, ଉଠିବାର ଚାନ୍ସ ନାହିଁ।
ଦୀର୍ଘ ଦିନ ହେଲା ମାନେ OSSC କିମ୍ବା OSSC ଆମର ସଂସ୍ଥା ଗୁଡ଼ାକ ଅଛି, ତାର ବହୁତ ଆଲିଗେସନ ଅଛି। RI exam ହଉ କିମ୍ବା RI ଓମେନ୍ ଏକ୍ଜାମ ହଉ, SI exam ହଉ କିମ୍ବା CGL exam ହଉ, କାହିଁକି ଛୁଆମାନଙ୍କ ପ୍ରତି ଅବହେଳା କରୁଛନ୍ତି?
କାହିଁକି ସେ ଛୁଆମାନଙ୍କ ପ୍ରତି ଅବହେଳା କରୁଛୁ ଆମେ ତ ଏଇଟା କହିପାରିବୁନି, କାରଣ ଆମେ ତ ଗୋଟେ ଲେଖା ଆସ୍ପିରାଣ୍ଟ ନା। ତ ଆମେ ଆମକୁ ଆମେ ଚାହୁଁଛୁ ଯେ ଆମ ହକ୍ ଆମକୁ ଦିଆଯାଉ। ଆମେ କାହିଁକି ବାର ବାର ରାଜରାସ୍ତାରେ ଆସିକି ବସୁଛୁ, କାହିଁକି ବାର ବାର ଆସିକି ଏଠି ଷ୍ଟ୍ରାଇକ୍ କରୁଛୁ? ତ ଆମକୁ ବହୁତ ଖରାପ ଲାଗୁଛି ଏସବୁ ମାନେ କରିବା ପାଇଁ। ଆମେ ଚାହୁଁଛୁ ଆମ ଦାବି କେମିତି ପୂରଣ କରିଦିଅନ୍ତୁ ଆଉ ଆମକୁ ମେରିଟ ଲିଷ୍ଟ ଦିଅନ୍ତୁ, ଆଉ ବାର ବାର ଏମିତି ଆମକୁ ହଇରାଣ କରନ୍ତୁନି କି ଆମକୁ ରାଜରାସ୍ତାକୁ ଓହ୍ଲାନ୍ତୁନି।
ଘରେ କିଛି କହୁନାହାନ୍ତି? ଗୋଟେ ଛୁଆ ଝିଅ ପିଲାଟିଏ ବାହାରକୁ ଯାଇକି ମାନେ ଦିନ ରାତି ମାନେ ଷ୍ଟ୍ରାଇକରେ ବସି, ଘରେ କିଛି
ବହୁତ ଆଜ୍ଞା କହୁଛନ୍ତି। ଘରେ କଣ, ସାହି ପଡ଼ିଶା ଘରେ ସମସ୍ତେ କହୁଛନ୍ତି, କଣ ତମେ ବାର ବାର ସବୁ ଯାଉଛ ଯାଇକି ସେଠିକି। ଆମେ ସମସ୍ତଙ୍କୁ କନଭିନ୍ସ କରିବାକୁ ପଡୁଛି, ସମସ୍ତଙ୍କୁ ବୁଝେଇବାକୁ ପଡୁଛି। ଆଉ ବାପା ମାଙ୍କୁ ତ ବହୁତ ବୁଝେଇକି ଆମେ ଆସିବୁ ଏଠି ମାନେ ରହିଛୁ। ଆଉ ଆମ ମାନଙ୍କର ସମସ୍ତଙ୍କର ଫାଇନାନ୍ସିଆଲି ବି ପ୍ରୋବ୍ଲେମ ସାର୍ ବହୁତ ହଉଛି, ଯିବା ଆସିବାରେ ବି ପ୍ରୋବ୍ଲେମ ହଉଛି। ଆଉ ଦେଖୁଛନ୍ତି ଆମେ ନ ଖାଇ ନ ପିଇ ଏମିତି ଦିନ ରାତି ଏଇଠି ହିଁ ପଡି ରହିଛୁ। କାକର ରାତିରେ ପଡିଛୁ, ଖୋଲା ଆକାଶରେ ପଡିଛୁ, ମଶା ଡାଉଁଶ ବି ଲାଗୁଛନ୍ତି। ଆମେ ଆସିକି ମାନେ ଆମର DV ସରିଲାଣି ଆସିକି ସାର୍ 25 ଦିନ ହବ ସରିଲାଣି, କିନ୍ତୁ ମେରିଟ ଲିଷ୍ଟ ସେମାନେ ଏପର୍ଯ୍ୟନ୍ତ ବାହାର କରୁନାହାନ୍ତି। କୋଉଠି ପ୍ରୋବ୍ଲେମ ରହୁଛି ଆମେ ବି ଜାଣିପାରୁନୁ। ଆମେ ବାସ୍ ଏତିକି ଚାହୁଁଛୁ, OSSC ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମମାନଙ୍କର ମେରିଟ ଲିଷ୍ଟ ବାହାର କରିଦିଆଯାଉ ଆଉ ଆମକୁ ନିଯୁକ୍ତି ମେଳା ଜଲ୍ଦି ଦିଆଯାଉ।